ଆକାଶଛୁଆଁ ହେଇଛି ଟମାଟୋ ଦର। 2ରୁ 3 ଦିନ ତଳେ ଯେଉଁ ଟମାଟୋ କିଲୋ ପ୍ରତି 30 ଟଙ୍କାରେ ମିଳୁଥିଲା, ତାହା ଆଜି 100 ଟପିଛି। ଆସନ୍ତୁ ଦେଖିବା କେମିତି ଏହା ଘରଣୀଙ୍କ ରୋଷେଇ ଘର ଉପରେ ପ୍ରଭାବ ପକାଉଛି। ଯେଉଁ ଟମାଟୋ ଯାହାକି ତରକାରୀକୁ ଅତ୍ୟନ୍ତ ସୁଆଦିଆ କରିଥାଏ, ସେହି ଟମାଟୋ ଏବେ ଦର 100 ଟପିଲାଣି। ଆସନ୍ତୁ ପ୍ରତିକ୍ରିୟା ନେବା, କ'ଣ ରହିଛି ରାଜଧାନୀବାସୀଙ୍କ ପ୍ରତିକ୍ରିୟା।
ଟମାଟୋ ତ 120 ଟଙ୍କା ଟପି ଯାଇଛି। ଜଷ୍ଟ ଏଇ 4-5 ଦିନ ତଳେ 60 ଟଙ୍କା ନା ଟମାଟୋ ଥିଲା। ଆଉ ପରିବା ରେଟ୍ କିଣି ହେଉନି, ଆଉ କିଣିବୁ କ'ଣ? ଏତେ ମହଙ୍ଗା ପରିବା କିଣି ହେବ କି? ଏତେ ପଇସା ବି 500 ଟଙ୍କା ଆସିଲେ ବି ବ୍ୟାଗ୍ ଫୁଲ୍ ହେଉନି, ବୁଝିପାରିଲେ? ତେଣୁକରି
କିଚେନ ଉପରେ କେମିତି କ'ଣ ପ୍ରଭାବ ପକେଇଛି?
କିଚେନ୍ ଉପରେ ବହୁତ ପ୍ରଭାବ ପଡ଼ିବ। ସେଇ ଅନୁସାରେ କଣ୍ଟ୍ରୋଲ କରିକି ପରିବା ଚଳେଇବାକୁ ପଡ଼ିବ କିଛି ଦିନ ପାଇଁ, ଆଉ ନହେଲେ ଏତେ ରେଟ୍ ରହିଲେ ସାଧାରଣ ଲୋକ ବି ବହୁତ ହଇରାଣ ହେବେ। ତେଣୁକରି ପରିବା ରେଟ୍ କମିବା ଦରକାର। ମୁଁ ପୂର୍ବରୁ ଟମାଟୋ କିଣିଥିଲି, ମୁଁ 60 ଟଙ୍କାରେ କିଣିଥିଲି ଏ ଜଷ୍ଟ 4-5 ଦିନ ତଳେ 60 ଟଙ୍କା ଥିଲା। ଏବେ ତାର ଡବଲ୍ ସବୁ ରେଟ୍। ମାନେ 7-8 ଦିନରେ ପରିବାର ମୂଲ୍ୟ ପୁରା ଦୁଇ ଡବଲଠୁ ବଢ଼ିଯାଇଛି ରେଟ୍। ତେଣୁ ବହୁତ ପ୍ରଭାବ ପଡ଼ୁଛି। ଆସିଥିଲି ମାର୍କେଟ, ବେଗ୍ ବି ଫୁଲ୍ ଆସିଥିଲି ମାର୍କେଟ, ବେଗ୍ ବି ଫୁଲ୍ ହେଲାନି। ତେଣୁକରି ଅଧା ବେଗ୍ କରିକି ନେଇଯାଉଛି। କିଛି ଦିନ ପାଇଁ ଦେଖିବା, ଆଡ଼ଜଷ୍ଟ କରିବା 7 ଦିନ ପାଇଁ, ତାପରେ ଦେଖିବା କ'ଣ ଚେଞ୍ଜ ହେଉଛି।
ଛାଡ଼, ଏବେ ଦେଖିକି ଖାଲି ରଖିଦେବା, ଆଉ ଖାଇ ହେବନି।
ଏଇ 3ରୁ 4 ଦିନ ତଳେ ଟମାଟୋ 40
40 ଟଙ୍କା ଥିଲା, ଆଜି 100 ଟଙ୍କା। କ'ଣ ବୃଦ୍ଧିର କାରଣ ତ ହଠାତ୍ ଆମେ ଜାଣିନୁ, କିନ୍ତୁ ଖାଇବା ଭଳିଆ ଲାଗୁନି ଆଉ।
ସଡନ ଟମାଟୋ ବୃଦ୍ଧିର କିଚେନ ଉପରେ କେମିତି ପ୍ରଭାବ ପକଉଛି?
ମାନେ ବହୁତ ପ୍ରଭାବ ପଡ଼ୁ,
ଆଉ ଆପଣ ଆଗରୁ କେତେ ଟମାଟୋ ନଉଥିଲେ, ଏବେ କେତେ?
ସବୁ ଗଡ଼ବଡ଼ ହେଇଯିବ। ଏବେ ଆଗରୁ କେଜିଏ ଦେଢ଼ କେଜି ନେଉଥିଲୁ, ଆଜି ବହୁତ କଷ୍ଟରେ ହାଫ୍ କେଜି ନେଲୁ। ଆଉ
ଶୁଣାଯାଉଛି ଯେ ଟମାଟୋ ଦର ଆହୁରି ମଧ୍ୟ ବୃଦ୍ଧି ପାଇବ।
ବୃଦ୍ଧି ପାଇଲେ ଆଉ କିଛି ନେବାନି, ଆଉ କ'ଣ କରିବା? ଟମାଟୋ ସସ୍ ଦେଇକି ଖାଇବାକୁ ପଡ଼ିବ।
100 ଟଙ୍କା।
ପୂର୍ବ ପରି ଗ୍ରାହକମାନେ କିଣୁଛନ୍ତି?
ନାଇଁ, ନେଉନାହାନ୍ତି ବର୍ତ୍ତମାନ, ଡରୁଛନ୍ତି ସବୁ।
କେତେ ନଉଛନ୍ତି?
250।
ଆପଣ କିଲୋ ପ୍ରତି କେତେ ଆଣିଥିଲେ?
ଆମର 90 ଟଙ୍କା ପ୍ଲସ୍ କିଣା ହେଇଛି।
ଟମାଟୋ ବୃଦ୍ଧି ହବାର, ହଠାତ୍ ଟମାଟୋ ବୃଦ୍ଧି,
ଟମାଟୋ ଯେଉଁ ଜାଗାରୁ ଆସେ ସେ ଜାଗାରେ ବର୍ତ୍ତମାନ ଟମାଟୋ ନାହିଁ। ଅଲ୍ ଇଣ୍ଡିଆ ସେଇ ଗୋଟେ ଜାଗାରୁ ଟମାଟୋ ଯାଉଛି, ସେଥିପାଇଁ ବଢ଼ିବ।
ଶୁଣାଯାଉଛି ଯେ ଟମାଟୋ ଦର ଆହୁରି ବୃଦ୍ଧି ହବାର ସମ୍ଭାବନା ଅଛି। କଣ ଆହୁରି ବଢିବ?
ଅଛି, ହଁ, ବଢ଼ିବ।
ଟମାଟୋ ଦର କେତେ ହବ?
କହି ହେଉନି, ସେଇଟା କହିହେବନି।
ଟମାଟୋ ଦର ଲୋକମାନଙ୍କ ଜୀବିକା ଉପରେ ପ୍ରଭାବ ପକାଉଛି। ଆପଣ କଣ କହିବେ?
ଆମ ଦୋକାନ ବନ୍ଦ କରିବୁ, କ'ଣ କରିବୁ? ଆଉ ଅଧିକା ହେଲେ କିଣିକି ବିକି ପାରିବୁନି ଆମେ।
ଆଉ କ'ଣ କରିବା, ଆଉ ସମୟ ଅନୁସାରେ ବଢ଼ୁଛି କମୁଛି। ଆଉ ବର୍ତ୍ତମାନ ଆକ୍ଚୁଆଲି ସଡନଲି ଇନକ୍ରିଜ୍ ହେଇଗଲା, ଆରାଉଣ୍ଡ 30, 40, 50% ବଢ଼ିଗଲା।
କଣ କହିବା ବିଷୟରେ ଏହା? ମାନେ ମାର୍କେଟ ଦେଖିବାକୁ ଗଲେ ରୋଷେଇ ଘରେ ଟମାଟୋ ବିନା ହିଁ
ଟମାଟୋ ବିନା ଟମାଟୋ ତ କିଛି କରିହେବନି, କିନ୍ତୁ
ଏବେ ଏତେ ରେଟ୍ରେ ମାନେ ଇଏ ଖାଇ ହଉନି ନା
ଖାଏ।
ଆପଣ କେତେ ମାନେ ପୂର୍ବରୁ କେତେ ନଉଥିଲେ?
ନା ଇଏ କରି ହଉନି ନା କିଛି।
ଆମେ ଯେତେ ନେଉଥିଲେ, ବର୍ତ୍ତମାନ 1/4 ନେଉଛୁ, ଆଉ ସେଇ ଅନୁସାରେ। ଆଉ
ମାନେ ଏହା ଜୀବନ ଉପରେ କେତେ ପ୍ରଭାବ ପକେଇଛି?
ବହୁତ କିଚେନ୍ ଉପରେ ତ ବହୁତ ପ୍ରଭାବ ପକେଇବ।
ରୋଷେଇ ମାନେ ହାଣ୍ଡିଶାଳରେ ବିନା ଟମାଟୋରେ କେମିତି କଣ କରୁଛନ୍ତି?
ଟମାଟୋ ସେଇ
ଟମାଟୋ ସସ୍ ପକଉଛୁ, ଆଉ କ'ଣ କରିବ? ନହେଲେ ନାଇଁ, ବିନା ଟମାଟୋ ଇଏ କରୁଛୁ, ଆଉ କ'ଣ କରିବ?
କଣ କହିବେ, ଟମାଟୋ ହଠାତ୍ ସଡନ ବୃଦ୍ଧି ପାଇଲା।
ହୁଁ।
ଆପଣ ପୂର୍ବରୁ କେତେ ଟମାଟୋ ନଉଥିଲେ, ଏବେ କେତେ ଟମାଟୋ ନଉଛନ୍ତି?
ପୂର୍ବରୁ କିଲେ 2 କିଲୋ ନେଉଥିଲୁ, ବର୍ତ୍ତମାନ ନେଉଛୁ ପାଉଟେ। ଆଉ ସେତିକି ନେବୁ, ଆଉ 100 ଟଙ୍କାରେ କେତେ ନେବୁ? ନହେଲେ ନାହିଁ ହାଫ୍ କିଲୋ।
ବିନା ଟମାଟୋ ବିନା କଣ ରୋଷେଇ ସମ୍ଭବ?
ସମ୍ଭବ ତ ନାହିଁ, କିନ୍ତୁ ସମ୍ଭବ କରିବାକୁ ପଡ଼ୁଛି। ୟା ତ ଟମାଟୋ ସସ୍, ନହେଲେ ତ ନାହିଁ, ବିନା ଯେଉଁଟା ଟମାଟୋ ନ ପଡ଼ିଥିବ ସେଇଟାକୁ କରିବାକୁ ପଡ଼ୁଛି।
କେମିତି କଣ? ଏହା ସିଧାସଳଖ ବଜେଟ ଉପରେ ପ୍ରଭାବ ପକଉଛି କି?
ଆଉ ହଁ, ପକଉଛି, ଆଉ କାହିଁ ପକଉନି?